ହାଇ ସାଙ୍ଗମାନେ, ଆଜି ଆମେ ହିଷ୍ଟ୍ରି ସବଜେକ୍ଟରୁ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ଓ ଲେଖକଙ୍କ ନାମ ଗୁଡ଼ିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଡିସ୍କସ୍ କରିବା। ପ୍ରତି ପ୍ରଶ୍ନ ପାଇଁ ତିନିଟି ଅପସନ୍ ଓ ଉତ୍ତର ଦେବା ପାଇଁ 5 ସେକେଣ୍ଡ ମିଳିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ଅପସନ୍ ଅଛି ହରିସେନ, ବାଣଭଟ୍ଟ ଓ ଚାଣକ୍ୟ। ସଠିକ୍ ଉତ୍ତରଟି ହେଉଛି ହରିସେନ। ଦ୍ୱିତୀୟ ପ୍ରଶ୍ନ, ବୌଦ୍ଧ ଧର୍ମର ଧାର୍ମିକ ଗ୍ରନ୍ଥର ନାମ କ'ଣ? ଅପସନ୍ ଅଛି ତ୍ରିପିଟକ, ମହାଭାରତ ଓ ରାମାୟଣ। ସଠିକ୍ ଉତ୍ତରଟି ହେଉଛି ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଅପସନ୍ ଅଛି ସାରଳା ଦାସ, ଚନ୍ଦ୍ରଗୁପ୍ତ ଓ ବିଶାଖା ଦତ୍ତ। ସଠିକ୍ ଉତ୍ତରଟି ହେଉଛି ବିଶାଖା ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅପସନ୍ ଅଛି ଜଗନ୍ନାଥ ଦାସ, କୌଟିଲ୍ୟ ଓ କାଳିଦାସ। ସଠିକ୍ ଉତ୍ତରଟି ହେଉଛି କୌଟିଲ୍ୟ। ତୁଘଲକନାମା କିଏ ଲେଖିଥିଲେ? ଅପସନ୍ ଅଛି ଆକବର, ଅମୀର ଖୁସରୁ ଓ ବାବର। ସଠିକ୍ ଉତ୍ତରଟି ହେଉଛି ଅମୀର ଖୁସରୁ। ପରବର୍ତ୍ତୀ ପ୍ରଶ୍ନ, ସିୟୁ କି ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଫାହିୟାନ, ହୁଏନସା ଓ ଇଲିନ୍ ଚାଙ୍ଗ। ସଠିକ୍ ଉତ୍ତରଟି ହେଉଛି ହୁଏନସା। ପରବର୍ତ୍ତୀ ପ୍ରଶ୍ନ, କୁମାରପାଳ ଚରିତ କିଏ ଲେଖିଥିଲେ? ଅପସନ୍ ଅଛି ଭବଭୂତି, ହେମଚନ୍ଦ୍ର ଓ ବିଷ୍ଣୁ ଶର୍ମା। ସଠିକ୍ ଉତ୍ତରଟି ହେଉଛି ହେମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମାର୍କ ଚରିତ କିଏ ଲେଖିଥିଲେ? ଅପସନ୍ ଅଛି ବିହ୍ଲଣ, କହ୍ଲଣ ଓ କାଳିଦାସ। ସଠିକ୍ ଉତ୍ତରଟି ହେଉଛି କହ୍ଲଣ। ହର୍ଷଚରିତର ରଚୟିତା କିଏ? ହରିସେନ, ଚାଣକ୍ୟ ଓ ବାଣଭଟ୍ଟ। ସଠିକ୍ ଉତ୍ତରଟି ହେଉଛି ବାଣଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆକବରନାମା କିଏ ଲେଖିଥିଲେ? ଅପସନ୍ ଅଛି ଆକବର, ଆବୁଲ ଫାଜଲ ଓ ବାବର। ସଠିକ୍ ଉତ୍ତରଟି ହେଉଛି ଆବୁଲ ଫାଜଲ। ଆଜିର ଶେଷ ପ୍ରଶ୍ନ, ଜାହାଙ୍ଗୀରନାମା କିଏ ଲେଖିଥିଲେ? ଅପସନ୍ ଅଛି ହୁମାୟୁନ, ଆକବର ଓ ଜାହାଙ୍ଗୀର। ଏହାର ସଠିକ୍ ଉତ୍ତର ହେଉଛି ଜାହାଙ୍ଗୀର।